ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଓଡ଼ିଆ ଅସ୍ମିତାର ଜନକ ଭାରତୀୟ ଜନତା ପାର୍ଟି, ଯାହାକୁ ନିର୍ବାଚନ ସମୟର ଏକ ମୁଖ୍ୟ ଅସ୍ତ୍ର ଭାବରେ ବ୍ୟବହାର କରି ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଥିଲା ଏବଂ ସେଥିରେ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିଛି। ଯେଉଁ ଓଡ଼ିଆ ଅସ୍ମିତାର ଜନକ ଆମେ ଏଇଥିପାଇଁ କହିବା, ଏହି ଅସ୍ମିତା ଶବ୍ଦଟି ପ୍ରାୟତଃ ନବୀନ ବାବୁଙ୍କ ସମୟରେ କେବେ ବି ଶୁଣିବାକୁ ମିଳିନଥିଲା ଏବଂ ଏ କିଛି ବର୍ଷ ହେବ ଏହି ଓଡ଼ିଆ ଅସ୍ମିତା ଶବ୍ଦଟି ସାମ୍ନାକୁ ଆସିଲା, ଯେତେବେଳେ ପାଣ୍ଡିଆନଙ୍କର ଆବିର୍ଭାବ ହେଲା ଏବଂ କେତେକ ତାମିଲ ଶାସନ ଯେତେବେଳେ ଆବିର୍ଭାବ ହେଲା, ସେତେବେଳେ ଏହି ଓଡ଼ିଆ ଅସ୍ମିତା ଶବ୍ଦର ଆବିର୍ଭାବ ହେଲା। ମୋର କହିବାର ତାତ୍ପର୍ଯ୍ୟ ଏଇଆ ଯେ, ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ନିର୍ବାଚନ ରଣାଙ୍ଗନ ମଇଦାନରେ ଓହ୍ଲାଇଥିବା ଭାରତୀୟ ଜନତା ପାର୍ଟି ସବୁବେଳେ ବିରୋଧ କରି ଆସୁଥିଲା ନବୀନ ବାବୁଙ୍କ ସରକାରକୁ, ଆଜି ହଠାତ୍ କ'ଣ ହେଲା? ଓଡ଼ିଶା ପ୍ରଶାସନିକ ବିଭାଗର ଯିଏ ମୁଖ୍ୟ ଶାସନ ସଚିବ ଅଛନ୍ତି, ସିଏ ହେଉଛନ୍ତି ଅଣଓଡ଼ିଆ। ପୋଲିସ ବିଭାଗରେ ଯିଏ ମୁଖ୍ୟ ଅଛନ୍ତି, ସିଏ ବି ମଧ୍ୟ ଅଣଓଡ଼ିଆ। ତେବେ ପ୍ରଶ୍ନ ଉଠୁଛି, କ'ଣ ଓଡ଼ିଶାରେ ସେଭଳି କେହି ଦକ୍ଷ ସମ୍ପନ୍ନ IAS କିମ୍ବା IPS officer ନାହାନ୍ତି? ଅନ୍ତତଃ ଏଇ ଘଟଣା ଯଦି ନବୀନ ବାବୁଙ୍କ ସମୟରେ ହେଇଥାନ୍ତା, ଯଦି କୌଣସି ଅଣଓଡ଼ିଆ ନବୀନ ବାବୁଙ୍କ ସମୟରେ ମୁଖ୍ୟ ଶାସନ ସଚିବ କିମ୍ବା ପୋଲିସ ବିଭାଗର ଯଦି ମୁଖ୍ୟ ହୋଇଥାନ୍ତେ, ତେବେ ଭାରତୀୟ ଜନତା ପାର୍ଟି ଏତେବେଳଠୁ ହୋ ହାଲା ଆରମ୍ଭ କରିସାରନ୍ତାଣି। ଆଜି ଦେଖନ୍ତୁ, ଓଡ଼ିଆ ଅସ୍ମିତାର ନାରା ଦେଇକି ଯେଉଁ ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିଛି, କିନ୍ତୁ ତାହାର ରିମୋଟ କଣ୍ଟ୍ରୋଲ ହେଉଛି ଦିଲ୍ଲୀରେ। ମୁଖ୍ୟ ଶାସନ ସଚିବ ନିଯୁକ୍ତି ହେବେ, ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଆସି ନିର୍ଣ୍ଣୟ ନେବେ। ପୋଲିସ ବିଭାଗର ମୁଖ୍ୟ ଯିଏ ହେବେ, ସେ ବି ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିଲେ ତାର ନିର୍ଣ୍ଣୟ ନେବେ। କ'ଣ ଓଡ଼ିଶାରେ ସେଇଭଳି ଦକ୍ଷ ସମ୍ପନ୍ନ ବ୍ୟକ୍ତି କ'ଣ ନାହାନ୍ତି? ଆମେ ଅଣ ଓଡ଼ିଆକୁ ମୁଖ୍ୟ ଦାୟିତ୍ୱ ଦେବା? ମୋ ପ୍ରଶ୍ନ ତାହା ନୁହେଁ କି ଦକ୍ଷ ସମ୍ପନ୍ନ ବ୍ୟକ୍ତି ଅନ୍ୟ ଯେକୌଣସି ରାଜ୍ୟର ଲୋକ ବି ଆସିକି IPS କିମ୍ବା IAS officer ଆସିକି ମଧ୍ୟ ମୁଖ୍ୟ ଶାସନ ସଚିବ ହୋଇପାରିବେ। କିନ୍ତୁ ଯେହେତୁ ଗୋଟିଏ ଅସ୍ମିତାର ପ୍ରସଙ୍ଗ ଉଠୁଥିଲା, ଯେହେତୁ ଅତି ଯତ୍ନବାନ ଏସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାକୁ ନେଇକି, ଆଜି ହଠାତ୍ କିଭଳି ଭାବରେ ତାହାର ନୀତିଟିକୁ ପରିବର୍ତ୍ତନ କରିଦେଲେ ଏବଂ କୁଆଡ଼େ ଗଲେ ସେହି ସବୁ ମହାନ ନେତାମାନେ, ଭାରତୀୟ ଜନତା ପାର୍ଟିର ଯେଉଁ ବରିଷ୍ଠ ନେତାମାନେ, ଯେଉଁମାନେ ନିର୍ବାଚନ ସମୟରେ ଏହି ଅସ୍ମିତା ପ୍ରସଙ୍ଗଟିକୁ ଅତି ଜୋରଦାର ଭାବରେ ବ୍ୟବହାର କରୁଥିଲେ? ସୁଭଦ୍ରା ଯୋଜନା ଲାଗୁ ହେବ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ। କ'ଣ ଓଡ଼ିଶାରେ ସେଭଳି ବରପୁତ୍ର କେହି ନାହାନ୍ତି? କ'ଣ ଗୋପବନ୍ଧୁଙ୍କର ଜନ୍ମତିଥିରେ ହେଲେ ହେବନି? କ'ଣ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମତିଥିରେ ହେବ ନାହିଁ? କ'ଣ ମଧୁସୂଦନ ଦାସଙ୍କ ଜନ୍ମତିଥିରେ ହେବ ନାହିଁ? ଏଭଳି ବହୁତ ଓଡ଼ିଆ ନେତା ଅଛନ୍ତି, ବହୁତ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, କ'ଣ ତାଙ୍କ ଜନ୍ମତିଥିରେ ହେଇପାରିବ ନାହିଁ? ମୁଁ ମନା କରୁନି ଯେ ନରେନ୍ଦ୍ର ମୋଦିଙ୍କ ଜନ୍ମତିଥିରେ ହେବା ଉଚିତ ନୁହେଁ। ମୋ କହିବାର ପ୍ରସଙ୍ଗ ହେଉଛି, ଯେହେତୁ ଆପଣମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତେବେ ଓଡ଼ିଆଙ୍କୁ ନେଇକି ଆପଣ ଯଦି ଏତେ ଗର୍ବ କରୁଛନ୍ତି, ତେବେ କାହିଁକି ଆଜି ଓଡ଼ିଆ ଅସ୍ମିତା କେଉଁ ଆଡ଼କୁ ଗତି କରୁଛି, ତାହା ହେଉଛି ସବୁଠୁ ମୂଳ ପ୍ରସଙ୍ଗ। 2 ମାସ ପୁରିଗଲାଣି ଭାରତୀୟ ଜନତା ପାର୍ଟିର ସରକାର, କିନ୍ତୁ ଆପଣମାନେ ଦେଖନ୍ତୁ, ଦୀର୍ଘ 24 ବର୍ଷର ଶାସନ ବିଜୁ ଜନତା ଦଳ ନବୀନ ବାବୁଙ୍କର ଶାସନରେ କୌଣସି ବି ଅଣ ଓଡ଼ିଆଙ୍କୁ ମୁଖ୍ୟ ଶାସନ ସଚିବ କିମ୍ବା ପୋଲିସ ବିଭାଗର ମୁଖ୍ୟ ଭାବରେ କେବେ ବି କାହାରିକୁ ଦାୟିତ୍ୱ ଦିଆଯାଇ ନାହିଁ। କାରଣ ନବୀନ ବାବୁ ଜାଣିଛନ୍ତି, ବହୁତ ଦକ୍ଷ ସମ୍ପନ୍ନ ବ୍ୟକ୍ତି ଅଛନ୍ତି, ପାଣ୍ଡିଆନ ଭଳି ବହୁତ ଏବଂ ବାଲକୃଷ୍ଣଙ୍କ ପରି ବହୁତ ଦକ୍ଷ ସମ୍ପନ୍ନ ବ୍ୟକ୍ତି ଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ସେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଦେଇନଥିଲେ। କାରଣ ଓଡ଼ିଶାର ପ୍ରତିଭାକୁ ସେ ଓଡ଼ିଆ ଭାବରେ ଓଡ଼ିଆ ଲୋକଙ୍କୁ ହିଁ ସବୁବେଳେ ଆଗକୁ ନେବା ପାଇଁ ପ୍ରୟାସ କରୁଥିଲେ। ଆଜି ଦେଖନ୍ତୁ, ଯେତେବେଳେ ହକି କଥା ହିଁ ସବୁ ଭୁଲି ଯାଉଥିଲେ, ସେତେବେଳେ ହକିକୁ ସ୍ପନ୍ସର ଦେଇକି ତାକୁ ଉଜ୍ଜୀବିତ କରାଇବା ଏବଂ ଦୁଇ ଦୁଇ ଥର ହକି ୱାର୍ଲଡ଼ କପ୍ କରି ଓଡ଼ିଶାର ନାଁକୁ ଆଗକୁ ବଢ଼େଇବା, ତାହା କରିଥିଲେ ନବୀନ ବାବୁ। ଏବଂ ବହୁତ ଗର୍ବ ଲାଗେ ଯେତେବେଳେ ଇଣ୍ଡିଆନ୍ ପ୍ଲେୟାରମାନେ ତାଙ୍କ ଜର୍ସିରେ ଲେଖାଯାଇଥାଏ ଓଡ଼ିଶା ବୋଲି, ସେତେବେଳେ ଜଣେ ଓଡ଼ିଆ ହିସାବରେ ଆମେ ପ୍ରାଇଡ଼୍ କରୁ। ଏହା ହିଁ ଓଡ଼ିଆ ଅସ୍ମିତା। ଆଜି ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ନିବେଦନ ରହିବ ସେହି ସରକାରଙ୍କୁ, କମ୍ ସେ କମ୍ ଓଡ଼ିଶାର ଅସ୍ମିତାକୁ ଆପଣ ବଞ୍ଚେଇକି ରଖନ୍ତୁ। ଓଡ଼ିଶାର ଅସ୍ମିତା କେବେ କ୍ଷୁଣ୍ଣ ହୋଇନାହିଁ, ଯେଉଁଭଳି ଭାବରେ ରୂପରେଖ ଦିଆଯାଇଛି। କାରଣ ଆମେ ପୂର୍ବରୁ ବି ଦେଖିଛୁ ଯେ ଓଡ଼ିଶାର ମାନକୁ ବଢ଼େଇବା ପାଇଁ, ସମ୍ମାନକୁ ବଢ଼େଇବା ପାଇଁ ନବୀନ ବାବୁ ବହୁତ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ବିଶ୍ୱସ୍ତରରେ ମଧ୍ୟ ସେ ପୁରସ୍କୃତ ମଧ୍ୟ ହେଇଛନ୍ତି। ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ପୁରସ୍କୃତ କରିଛନ୍ତି। ନିବେଦନ ରହିବ ଯେ ଓଡ଼ିଆ ଅସ୍ମିତା ନାରା ନେଇକି ଯେଉଁ ଆପଣମାନେ ସତ୍ତାକୁ ଆସିଛନ୍ତି, ସେ ନାରାଟିକୁ ଉଜ୍ଜୀବିତ ରଖନ୍ତୁ ଏବଂ ଓଡ଼ିଆ ଅସ୍ମିତା ପାଇଁ ହିଁ କାମ କରନ୍ତୁ। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ। ଏଭଳି ଯଦି ଆପଣମାନେ ରିମୋଟ୍ କଣ୍ଟ୍ରୋଲ ଭାବରେ କାମ କରିବେ, ତେବେ ଲୋକ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ଏବେ ବି ଯଦି କୌଣସି ବାଇ ଇଲେକ୍ସନ୍ ହୁଏ, ନିଶ୍ଚିତ ଭାବରେ ଜନମତ କାହା ସପକ୍ଷକୁ ଯିବ ଆପଣମାନେ ଭଲ ଭାବରେ ଜାଣିସାରିଥିବେ। କାରଣ ଯେଉଁ ରିମୋଟ୍ କଣ୍ଟ୍ରୋଲର ସରକାର ଚାଲିଛି, ଓଡ଼ିଆ ଲୋକ ଭଲ ଭାବରେ ଜାଣିସାରିଲେଣି କି ତାଙ୍କୁ ଓଡ଼ିଆ ନେତୃତ୍ୱ ଦରକାର ଏବଂ ରିମୋଟ୍ କଣ୍ଟ୍ରୋଲର ଦରକାର ନାହିଁ। ନିର୍ବାଚନ ସମୟରେ କୁହାଯାଉଥିଲା ଦୁଇ ଗୁଣା ପଦ୍ମ, ଦୁଇ ଗୁଣା ବିକାଶ। ଡବଲ ଇଞ୍ଜିନର ସରକାର ଚାଲିଛି, ତେଣୁ ଦ୍ରୁତ ଗତିରେ ବିକାଶ ହେବା କଥା। ବଡ଼ ଦୁର୍ଭାଗ୍ୟର କଥା, ଏ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ବିକଳାଙ୍ଗ ଭତ୍ତା ଆଜି 20 ତାରିଖ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ଆସିନି। ତେବେ ମୁଁ ଏଇଠି ସରକାରଙ୍କର ପାରଙ୍ଗମତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ସଚେତନ ହୁଅନ୍ତୁ, ଯତ୍ନଶୀଳ ହୁଅନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣ ସମସ୍ତଙ୍କୁ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।